ପୁଣି ଥରେ ଘୁରେଇ ମାରିଛନ୍ତି ଏବଂ
ନରେଶ କୁମାର ସାହୁ, ସଭାପତି, ଜୀବନ ଜ୍ୟୋତି କ୍ରିକେଟ କ୍ଲବ।
ଏ ଟୁର୍ନାମେଣ୍ଟ ହେଉଛି, କେତେତମ ଟୁର୍ନାମେଣ୍ଟ, କ'ଣ କେଉଁ କେଉଁ ଟିମ୍ ଆସିଥିଲେ ଆଉ କିଏ ଆସିବେ?
ଏଇଟା ତ ହେଉଛି ଆମର 27ତମ କଳାପଥର କପ୍। ପ୍ରଥମ 25ଟି ଆମର ମାନସ ମେମୋରିଆଲ କ୍ରିକେଟ କ୍ଲବ, ଆମର ଯେଉଁଟାକି ସିଲଭର ଜୁବଲି ପାଳନ କରାସାରିଲା ପରେ ଏବେ ଆମର ସତ୍ୟଭାମା ଚୌଧୁରୀ ମେମୋରିଆଲ କପ୍ କ୍ରିକେଟ ଟୁର୍ନାମେଣ୍ଟଟା ଆୟୋଜନ କରାଯାଉଛି 2 ବର୍ଷ ଧରି। ତେଣୁ ଟୋଟାଲ ଆମର 27 ବର୍ଷ ହେଲା ଏଇ ଖେଳଟି ଆମର ଟୁର୍ନାମେଣ୍ଟ ଜାରି ରଖିଛୁ।
କେଉଁ କେଉଁ ଟିମ୍ ଭାଗ ନେଇଛନ୍ତି?
ଏରେ ଆମର ରାଜ୍ୟସ୍ତରୀୟ ତ ଭଲ ଭଲ ଟିମ୍ ସବୁ ଭାଗ ନେଇଛନ୍ତି। ଆମର ଦେଖୁଛନ୍ତି, ଆଜି ଥିଲା କୁମାରବସ୍ତ ଏବଂ ଢେଙ୍କାନାଳ, ଦୁଇଟି ମଧ୍ୟ ଭଲ ଶକ୍ତିଶାଳୀ ଟିମ୍। କାଲି ଅଛି ମଞ୍ଚେଶ୍ୱର ଏବଂ ମେଣ୍ଢାଶାଳ, କଳାପଥର, ତମାଣ୍ଡୋ, ଭାଲିଆବାଡ଼ି, ଏଇଭଳି ସବୁ ଟିମ୍ ଆସିଛନ୍ତି, ଭଲ ଭଲ ଟିମ୍, ଯେଉଁଟାକି ଆମର ରାଜ୍ୟସ୍ତରୀୟରେ ବହୁତ ନାମ କରିଛନ୍ତି। ଭଲ ଭଲ ପ୍ଲେୟାର ଅଛନ୍ତି, ଯେଉଁମାନେ ଓଡ଼ିଶା ରଣଜୀ ମଧ୍ୟ ଖେଳି ସାରିଛନ୍ତି। ସେଥିରେ ମଧ୍ୟ ଆସିକି ପଡ଼ିଆରେ ଖେଳିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କର ଯୋଗଦାନରେ ଟୁର୍ନାମେଣ୍ଟଟି ବହୁତ ଭଲ ଭାବରେ ଆୟୋଜନ କରାଯାଉଛି।
ଫାଇନାଲ ଦିନ କେଉଁ କେଉଁ ଅତିଥିଙ୍କୁ ନିମନ୍ତ୍ରଣ ଅଛି?
ଆଜି ପର୍ଯ୍ୟନ୍ତ ଆମ ପାଖରେ ଯାହା ଲିଷ୍ଟ ଅଛି ଏବଂ ଯେଉଁ ଯେଉଁ କନସେଣ୍ଟ ଦେଇଛନ୍ତି, ତନ୍ମଧ୍ୟରେ ଅଛନ୍ତି ଆମର ଡକ୍ଟର ଅରୁଣ ସାହୁ, MLA Nayagarh, doctor Debashish Patnaik, ଆମର ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ରମେଶ ଜେନା, ସାନଖେମୁଣ୍ଡି MLA, ଆଉ ଅଛନ୍ତି ଆମର ରାଜୀବ ପଟ୍ଟନାୟକ, ଯିଏକି DCC president, Khordha district. ଏଇସବୁ ସମସ୍ତେ ଅଛନ୍ତି। ତେଣୁ ଆମେ ଭାବୁଛୁ ସମସ୍ତଙ୍କର ଯୋଗଦାନ ରହିବ ଏବଂ ପଡ଼ିଆରେ ମଧ୍ୟ ଆମର ଯୋଗଦାନ ରହୁ, ଖେଳଟିକୁ ଉପଭୋଗ କରନ୍ତୁ ଏବଂ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସେମାନେ ଉପଯୁକ୍ତ ଟିପ୍ସ ଦିଅନ୍ତୁ, ଯେମିତି ଏହାକୁ ଆଗକୁ ଆଗକୁ ଯାଇପାରିବ। ଆଜି ଯେଉଁ ପ୍ରଥମ ଉଦ୍ଘାଟନ ଦିବସରେ ଆମ ଗହଣରେ ଆକାଶ ପାଣି, ଯେ ବା ତାଙ୍କର ଭଲ ନାଁ ହେଉଛି ଅଜୟ ପାଣି, ଯିଏକି ଏକ୍ସ ପ୍ରେସିଡେଣ୍ଟ ବାଙ୍କୀ କଲେଜ ଏବଂ ବାଣୀବିହାର ଲ କଲେଜ, ସେ ଆଜି ମଧ୍ୟ ସେକେଣ୍ଡ ହାଫ୍ରେ ଆସି ଆମ ସହିତ ଯୋଗ ଦେଇଛନ୍ତି। ତ ସେ ତାଙ୍କର ସ୍ୱତଃ ଆସିଛନ୍ତି, ଇଣ୍ଟରେଷ୍ଟରେ ଅଛନ୍ତି ଯେ ଯେହେତୁ ସେ ଯେଉଁ ଜଣେ ଯୁବ ମାନସ, ସେ ଖେଳକୁ ଆକୃଷ୍ଟ ହୋଇ ସେ ଆମ ସହିତ ଯୋଗ ଦେଇ ଏବଂ କଥା ଦେଇଛନ୍ତି ଯେ ଏଇ ଖେଳର ଯେପର୍ଯ୍ୟନ୍ତ ଚାଲୁ ରହିଥିବ, ସେ ତାଙ୍କର ଦ୍ୱାରା ଯାହା ସମ୍ଭବ ସେ ଆମକୁ ସହଯୋଗ କରିବେ।
ଶିବାଂଶ ଗ୍ରୋସରୀ ସୁପରମାର୍ଟ। ସମସ୍ତ ବ୍ରାଣ୍ଡେଡ୍ କମ୍ପାନୀର କସ୍ମେଟିକ୍ ଠାରୁ ଆରମ୍ଭ କରି ଘର କରଣାର ସମସ୍ତ ସାମଗ୍ରୀ ଏବେ ମିଳୁଛି ଗୋଟିଏ ଜାଗାରେ, ତାହା ପୁଣି ବଜାର ଦାମ ଠାରୁ ଡିସକାଉଣ୍ଟ ପ୍ରାଇସରେ।
ଦେଖି ବହୁତ ଖୁସି ଲାଗିଲା। ଅଳ୍ପ ରେଟରେ, କମ ରେଟରେ ସବୁ ଜିନିଷ ଏଠି ମିଳିପାରୁଛି।
ଆଜି ହିଁ ଆସନ୍ତୁ ଶିବାଂଶ ଗ୍ରୋସରୀ ସୁପରମାର୍ଟ, କଳାପଥର, ବୈଦେଶ୍ୱର ରୋଡ, ନିୟର ଫାୟାର ଷ୍ଟେସନ।